ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଛି ସୁଗାର ଫ୍ରି ଧାନଚାଷ। ଏହାକୁ ବାସ୍ତବ ରୂପ ଦେଇଛନ୍ତି ରଘୁନାଥପୁର ଅରେଇକଣା ଗାଁର ଅବସରପ୍ରାପ୍ତ ସେନା କର୍ମଚାରୀ ଶରତ ଚନ୍ଦ୍ର ମହାପାତ୍ର। କଠିନ ପରିଶ୍ରମ ବଳରେ 12 ଏକର ଜମିରେ ସୁଗାର ଫ୍ରି ଧାନଚାଷ କରି ଜିଲ୍ଲା ଏବଂ ରାଜ୍ୟ ପାଇଁ ଉଦାହରଣ ପାଲଟିଛନ୍ତି।
ଅରେଇକଣା ଗାଁର ଶରତ ଚନ୍ଦ୍ର ମହାପାତ୍ର ବୟସ ପାଖାପାଖି 80 ଛୁଇଁଲାଣି। ଏବେ ସୁଗାର ଫ୍ରି ଧାନ ଚାଷ କରି ବେଶ୍ ଚର୍ଚ୍ଚାରେ। ଉଭୟ ରବି ଓ ଖରିଫ ଋତୁରେ ଏହି ଧାନ ଚାଷ କରିହେବ। ବିହନ ଆନ୍ଧ୍ରରୁ ଆଣି ଫେବୃଆରୀରେ 12 ଏକର ଜମି ପାଇଁ ତଳି ପକାଇବା ସହିତ 15 ଦିନ ପରେ ରୁଆ କାର୍ଯ୍ୟ ଆରମ୍ଭ କରିଥିଲେ ଶରତ। ଏହି ଧାନ ପାଇଁ ରାସାୟନିକ ସାରର ପ୍ରୟୋଗ ନ କରି ଜୈବିକ ସାରର ପ୍ରସ୍ତୁତ ବ୍ୟବହାର କରିବା ସହିତ ଧାଡ଼ି ରୁଆର ଆବଶ୍ୟକତା ରହିଛି। ଏହି ଧାନ ଚାଷ ପାଇଁ ପେଷ୍ଟିସାଇଡ୍ସ ମଧ୍ୟ କମ୍ ଆବଶ୍ୟକ। ସୁଗାର ଫ୍ରି ଧାନ ଚାଷରେ ଏକର ପିଛା 20 କ୍ୱିଣ୍ଟାଲ ଧାନ ଅମଳ ହେଉଥିବା ବେଳେ ଜଣେ ଚାଷୀ ବେଶ୍ ଲାଭବାନ ହୋଇପାରିବ ବୋଲି ସେ କହିଛନ୍ତି। ଏହି ଧାନରୁ ବାହାରୁଥିବା ଚାଉଳର ଚାହିଦା ବେଶ୍ ରହିଛି। କେଜି ପ୍ରତି 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେଠାରୁ ଟ୍ରେଡର୍ସମାନେ ଧାନ ଓ ଚାଉଳ ନେବା ପାଇଁ ଶ୍ରୀ ମହାପାତ୍ରଙ୍କ ସହିତ ଯୋଗାଯୋଗରେ ରହିଛନ୍ତି।
ଅଧିକ ନାଇଟ୍ରୋଜେନ୍ ବା ଅଧିକ ଫର୍ଟିଲାଇଜର ଦେବା, ତାହେଲେ ଆର କିଛି ମୂଲ୍ୟ ରହିବ ନାହିଁ। କାରଣ ସୁଗାର ଫ୍ରିରେ ଆମେ ଚାହୁଁଛୁ ବହୁତ କମ୍ପୋଷ୍ଟ ଏଥିରେ ଦିଆଯାଇଛି। କମ୍ପୋଷ୍ଟ ଆଉ ଆପଣଙ୍କର ଅଣୁସାର ଆଉ ହରମୋନ୍, ଇଏ ତିନିଟା ଜିନିଷ ଆ ଦେହରେ ମ୍ୟାକ୍ସିମମ୍। ଡାଇବେଟିସ୍ ଲୋକ ଘରେ ଅଛନ୍ତି, ସେମାନେ ଖାଇବେ, ନିଜର ତ କିଛି ଇନକମ୍ ହେବ ନା। ବିକ୍ରି ପାଇଁ ଟ୍ରେଡ଼ର ରେଡ଼ି ହେଇଗଲେଣି, ଟ୍ରେଡ଼ର ଆସି ମୋ ସାଙ୍ଗରେ କଣ୍ଟାକ୍ଟ କଲେଣି ରେଡ଼ି ହେବା ପାଇଁ।
1978ରେ ବାୟୁସେନାରୁ ଅବସର ନେବା ପରେ ଫେରି ଆସିଥିଲେ ନିଜ ଜନ୍ମମାଟିକୁ, ଆଉ ମନ ଦେଇଥିଲେ ଚାଷ କାମରେ। ରାଜ୍ୟରେ ମଧୁମେହ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। ତେଣୁ ଏ ଧାନରୁ ବାହାରୁଥିବା ଚାଉଳ ସେମାନଙ୍କର ଆବଶ୍ୟକତା ପୂରଣ କରିବ ବୋଲି ସେ କହିଛନ୍ତି। କେବଳ ଧାନ ନୁହେଁ, ମାଛ, ଆମ୍ବ, କଦଳୀ ଆଦି ଫଳାଇ ନିଜକୁ ଜଣେ ସଫଳ ଚାଷୀ ବୋଲି ପ୍ରମାଣିତ କରିପାରିଛନ୍ତି ଶରତ। 30ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ରୋଜଗାରର ରାସ୍ତା ଦେଖାଇଛନ୍ତି ସେ।
ଆମେ ଏଠି କାମ ପାଇଯାଇଛୁ ଆଉ ମାସକରେ ମାସେ ପୁରା 30 ଦିନ କାମ କରିବାକୁ ମିଳୁଛି। ଯାଉ ଫସଲ ବି ଭଲ ହେଇଛି। କାମ ଏଠି ହିରକତି କରିଛୁ, ତଳି ପକେଇଛୁ, ରୁଆ ରୁଇ କରିଛୁ, ସାର ପକେଇଛୁ, ଔଷଧ ପକେଇଛୁ, ସବୁ ପକେଇଛୁ। ଆମେ ଏଠି 30ରୁ 35 ଜଣ କାମ କରିଛୁ। କରୋନା ବେଳେ ତ କାମ କିଛି ମିଳିଲାନି, ବମ୍ବେରୁ ଯାଇଥିଲୁ, ଫେରିକି ଆସିଲା ପରେ ଯାହା ଏଠି କାମ କିଛି ମିଳୁଛି, ଭଲ ଲାଗୁଛି।
କ୍ଷେତରେ ଲହରୀ ମାରୁଛି ସୁନାର ଧାନ ଫସଲ। ଆଉ ଏ ଫସଲ ଆରମ୍ଭ କରିଛନ୍ତି ଅଢ଼େଇକଣା ଗାଁର ଅବସରପ୍ରାପ୍ତ ସେନା କର୍ମଚାରୀ ଶରତ ଚନ୍ଦ୍ର ମହାପାତ୍ର। ଆଉ ଏଥିରେ ବିଶେଷତ୍ୱ ହେଉଛି, ଏ ହେଉଛି ସୁଗାର ଫ୍ରି ଧାନ ଏବଂ ଆନ୍ଧ୍ରରୁ ବିହନ ଆଣି ଜଗତସିଂହପୁର ଜିଲ୍ଲାରେ ପ୍ରଥମେ ଆରମ୍ଭ କରିଛନ୍ତି ଏହି ଫସଲ ଏବଂ ବହୁତ ବଢ଼ିଆ ଫସଲ ହେଇଥିବା ବେଳେ ଭଲ ଅମଳ କରି ଦୁଇ ପଇସା ଲାଭବାନ ହେବେ ବୋଲି ଆଶା କରିଛନ୍ତି ଏହି ସେନା ଅବସରପ୍ରାପ୍ତ କର୍ମଚାରୀ। ତେବେ ତାଙ୍କର କହିବା କଥା, ଜିଲ୍ଲାର ତଥା ରାଜ୍ୟର ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ମଧ୍ୟ ଏହି ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କର ନିଜ ଜମିରେ ଯଦି ଆରମ୍ଭ କରନ୍ତେ ସୁଗାର ଫ୍ରି ଧାନ, ତାହେଲେ ନିଜେ ପରିବାରରେ ଖାଇବା ସହିତ ଏହାକୁ ବିକ୍ରି କରି ବେଶ ଲାଭବାନ ହୋଇପାରନ୍ତେ। ଆମେ ମଧ୍ୟ ଆଶା କରୁଛୁ ସମସ୍ତ ଚାଷୀମାନେ ଏଥିରେ ଅନୁପ୍ରାଣିତ ହୋଇ ସୁଗାର ଫ୍ରି ଧାନ ଚାଷ ଆରମ୍ଭ କରିବା ପାଇଁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।